ହାଇକୋର୍ଟରେ କରିଥିଲୁ ଆମେ ରିଜଏଣ୍ଡର ଫାଇଲ୍ କରିବାକୁ ଆମକୁ ସୁଯୋଗ ଦିଆଗଲାନି କୋର୍ଟରେ। ପରବର୍ତ୍ତୀ ସମୟରେ ତାଙ୍କ ପରିବାର ମଧ୍ୟ ଲେଖିକିରି ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। ବିଭିନ୍ନ ସ୍ତରରେ ମଧ୍ୟ ଦାବି ହେଉଛି। ଆମେ ସରକାରଙ୍କୁ ନିବେଦନ କରୁଛୁ।
ୟୁନିୟନ ଅଫ୍ ଇଣ୍ଡିଆ ଆଉ ଷ୍ଟେଟ୍କୁ ଆଫିଡେଭିଟ୍ ମାଗି, ରିଟର୍ନ ଆଫିଡେଭିଟ୍ ମାଗିଛନ୍ତି। ଆଉ ତା ସହିତ ନବ ଦାସ କେସ୍ ବି ହାଇକୋର୍ଟରେ ଫାଇଲ୍ କରିଥିଲି, ଯେଉଁଥିରେ କି ହେଇଥିଲା କି କ୍ରାଇମ୍ ବ୍ରାଞ୍ଚ।
ଦେଖନ୍ତୁ, ଆଜି ପ୍ରମୁଖ ପାଞ୍ଚଟି ଘଟଣାକୁ ନେଇକରି ସାମ୍ବାଦିକ ସମ୍ମିଳନୀ ଡକା ହେଇଥିଲା। ଚିଟଫଣ୍ଡ ଘଟଣା, ନବ ଦାସ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଏବଂ କିଟ୍ର ଜମି କେଳେଙ୍କାରୀ ଏବଂ ନେପାଳୀ ଛାତ୍ରର ଯେଉଁ ମୃତ୍ୟୁ ଘଟଣା ଏବଂ ଦେଖିବେ ଯେଉଁ ପ୍ରକାର ଜଗନ୍ନାଥଙ୍କ ସଂସ୍କୃତି ପରମ୍ପରାକୁ ଅପମାନିତ କରାହେଉଛି ଏବଂ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ଜାତୀୟ ପୁତ୍ରର ମାନ୍ୟତା ପାଇଁ ଆଜି କରାହେଇଥିଲା। ପ୍ରଥମ ଘଟଣା ହେଲା ଚିଟଫଣ୍ଡ ଘଟଣାରେ ବିଜେଡ଼ିର ବହୁ ବିଧାୟକ ଏବଂ ସାଂସଦମାନେ ଥିଲେ ସେ ଘଟଣାରେ। ତେଣୁକରି ପରବର୍ତ୍ତୀ ସମୟରେ ଯେତେବେଳେ ଚିଟଫଣ୍ଡ ଆନ୍ଦୋଳନ ତେଜିଲା, ଆମେ ହାଇ ମାନେ ଅଭିଯୋଗ କରିବା ପରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲୁ। ସୁପ୍ରିମକୋର୍ଟ ସାହାରାକୁ ନିର୍ଦ୍ଦେଶ ଦେଲେ ଯେ 5000 କୋଟି ଟଙ୍କା ହିତାଧିକାରୀମାନେ ଯେଉଁମାନେ ଭିକ୍ଟିମ୍ ଅଛନ୍ତି ତାଙ୍କୁ ଫେରାଇବା ପାଇଁକା। ତେଣୁକରି ଅନ୍ୟପକ୍ଷେ ସରକାର ମଧ୍ୟ କହିଥିଲେ କ୍ଷମତାକୁ ଆସିବା ପୂର୍ବରୁ ଯେ ଯେଉଁମାନେ ଚିଟଫଣ୍ଡ ହିତାଧିକାରୀମାନେ ଅଛନ୍ତି ତାଙ୍କୁ ଟଙ୍କା ଫେରସ୍ତ କରାଯିବ ଆମ ସରକାର ଆସିଲେ। ଆମେ ସରକାରଙ୍କୁ ଦାବି କଲୁ ଯେ ସରକାର ଚିଟଫଣ୍ଡ ହିତାଧିକାରୀମାନଙ୍କୁ ତୁରନ୍ତ ଟଙ୍କା ଫେରାନ୍ତୁ। ଦ୍ୱିତୀୟ କଥା ଦେଖିବେ, ନବ ଦାସ ହତ୍ୟାକାଣ୍ଡ ମାମଲାରେ ବିଭିନ୍ନ ସ୍ତରରେ ଯେତେବେଳେ ବିଜେପି ବିରୋଧୀ ଦଳର ଭୂମିକାରେ ଥିଲେ, ସେତେବେଳେ କହିଥିଲେ ଯେ ସିବିଆଇ ତଦନ୍ତ ହଉ। ସରକାରକୁ ଆସିବା ପରେ ମଧ୍ୟ କହିଥିଲେ ଯେ ଏ ଘଟଣାର ସିବିଆଇ ତଦନ୍ତ ହଉ। ତେଣୁ ବିଭିନ୍ନ ସ୍ତରରେ ପରବର୍ତ୍ତୀ ସମୟରେ କୁହାହେଲା, ତାଙ୍କ ପରିବାର ଲୋକ ଲେଖିକି ଦେଲେ ସିବିଆଇ ତଦନ୍ତ ହବ। ପରିବାର ଲୋକ ମଧ୍ୟ ଲେଖିକି ଦେଇଛନ୍ତି ସିବିଆଇ ତଦନ୍ତ ପାଇଁ। ତେଣୁକରି ଆମେ କୋଉ ଭଳି ହାଇକୋର୍ଟରେ କରିଥିଲୁ ଆମେ ରିଜଏଣ୍ଡର ଫାଇଲ୍ କରିବାକୁ ଆମକୁ ସୁଯୋଗ ଦିଆଗଲାନି କୋର୍ଟରେ। ପରବର୍ତ୍ତୀ ସମୟରେ ତାଙ୍କ ପରିବାର ମଧ୍ୟ ଲେଖିକିରି ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି। ବିଭିନ୍ନ ସ୍ତରରେ ମଧ୍ୟ ଦାବି ହେଉଛି। ଆମେ ସରକାରଙ୍କୁ ନିବେଦନ କରୁଛୁ, ସରକାର ତୁରନ୍ତ ନବ ଦାସ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଅନ୍ତୁ। କିଟ୍ ପ୍ରସଙ୍ଗରେ ଦେଖିବେ, ଯେଉଁଭଳି ଭାବେ ସନ୍ଦେହଜନକ ନେପାଳୀ ଛାତ୍ରର ମୃତ୍ୟୁ ହେଲା, ପରବର୍ତ୍ତୀ ସମୟରେ ଯେଉଁ କେଳେଙ୍କାରୀ ସବୁ ଅଚ୍ୟୁତ ସାମନ୍ତଙ୍କର ଜମି କେଳେଙ୍କାରୀଠୁ ଆରମ୍ଭ କରି ବିଭିନ୍ନ ସରକାରୀ ସହାୟତା ନେଇକି କୋଉଭଳି ନିଜକୁ ସମାଜସେବୀ କହୁଛନ୍ତି, ସେ ଘଟଣା ଲୋକଲୋଚନକୁ ଆସିଲା। କିଟ୍ ଘଟଣାରେ ଏନ୍ଏଚ୍ଆରସି ମଧ୍ୟ ସରକାରଙ୍କୁ ରିପୋର୍ଟ ଦେଇଛି ଏବଂ କିଟ୍ କର୍ତ୍ତୃପକ୍ଷ ବା ଅଚ୍ୟୁତ ସାମନ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ରେକମେଣ୍ଡ କରିଛନ୍ତି। ସରକାରକୁ ଆମେ ନିବେଦନ କରିଛୁ ଯେ ସରକାର ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯାହାଦ୍ୱାରା ସରକାରଙ୍କର ବିଶ୍ୱସନୀୟତା ଗାରିମା ବଢ଼ିବ। ସରକାର କୋଉଭଳି ଭାବେ ଏ ଜମି କେଳେଙ୍କାରୀ ଯେଉଁମାନେ ଲୁଟେରା ଅଛନ୍ତି, ସରକାର ଯେହେତୁ କହିଥିଲେ ସବୁ ମାଫିଆମାନଙ୍କର ଅଣ୍ଟା ଭଙ୍ଗା ହେବ, ତେଣୁ ଆମେ ଆଶା କରୁଛୁ ଯେହେତୁ ହ୍ୟୁମାନ ରାଇଟ୍ସ ଦେଇଛନ୍ତି, ତେଣୁ ସରକାର ଅଚ୍ୟୁତ ସାମନ୍ତ ଏବଂ କିଟ୍ କର୍ତ୍ତୃପକ୍ଷଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ପ୍ରକାଶ ବାବୁ, ଯେତେବେଳେ ପୂର୍ବତନ ସରକାର ସମୟରେ ନବ ଦାସ ହତ୍ୟାକାଣ୍ଡ ଘଟଣା ଘଟିଲା, ଯେତେବେଳେ ସବୁ ତଥ୍ୟ ପ୍ରମାଣକୁ ଗୋଟି ଗୋଟି ଦେଖନ୍ତୁ, ଯେମିତି ତାଙ୍କ ସାର୍ଟକୁ ପୋଡ଼ାଗଲା, ଏମିତି ବହୁତ ତଥ୍ୟକୁ ମିଟେଇ ଦିଆଯାଇଛି। ବର୍ତ୍ତମାନ ସିବିଆଇ ତଦନ୍ତ ଦାବି ଯୋଉ ହଉଛି, ଯଦି ସିବିଆଇ ତଦନ୍ତ ବି ହୁଏ, କିଛି ସେଥିରେ ସୁଫଳ ମିଳିବ?
ନାଇଁ, ଦେଖନ୍ତୁ, ତାଙ୍କ ତଦନ୍ତକୁ ବାଟବଣା କରାଯାଇଛି ବୋଲି ବିଭିନ୍ନ ସମୟରେ ଅଭିଯୋଗ ଆସୁଛି ଏବଂ ଯୋଉ କ୍ଲୁ ବି ମିଳିଛି, ଯୋଉ କଥା ଆପଣ କହିଲେ, ଖୋକା କଥା କୁହନ୍ତୁ, ସାର୍ଟର କଥା କୁହନ୍ତୁ, ବିଭିନ୍ନ କଥା ତଦନ୍ତ ପ୍ରକ୍ରିୟାରେ ଆସିବ। ତେଣୁକରି ଯଦି ସିବିଆଇ ତଦନ୍ତ କରିବ, ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ଆସିବ। ତା କ୍ଷମତା ପରିସରଭୁକ୍ତ ଅଧିକ ଅଛି ଏବଂ ବିଭିନ୍ନ ଯୋଉ ସ୍ତରରେ କ୍ଷମତାର ଯୋଉ ଇଏଟା ତାଙ୍କର ଟେକ୍ନିକାଲ ବିଭିନ୍ନ ଜିନିଷ ଅଛି ଏବଂ ସିବିଆଇ ଯଦି ଏ ଘଟଣା ତଦନ୍ତ କରିବ, ପୁଙ୍ଖାନୁପୁଙ୍ଖ ସତ କଥାଟା ଆସିବ। ତେଣୁକରି ଯେହେତୁ କ୍ରାଇମବ୍ରାଞ୍ଚ ତଦନ୍ତ କରିଛି ଏବଂ କ୍ରାଇମବ୍ରାଞ୍ଚ ଯଦି କାଠଗଡ଼ାରେ ଅଛି ତା ତଦନ୍ତ ପ୍ରକ୍ରିୟା ପାଇଁ, ପୁଣି ସମାନ କ୍ରାଇମବ୍ରାଞ୍ଚ ଯଦି ତଦନ୍ତ କରିବ, କେମିତି ଆଜ୍ଞା ହବ? ତେଣୁକରି ସେଇଥିପାଇଁ ହିଁ ସିବିଆଇ ତଦନ୍ତ ସବୁ ସ୍ତରରେ ତାଙ୍କ ପରିବାର ଦାବି କରୁଛନ୍ତି, ରାଜ୍ୟବାସୀ ଦାବି କରୁଛନ୍ତି, ସିଭିଲ ସୋସାଇଟି ମଧ୍ୟ ଦାବି କରୁଛନ୍ତି। ତେଣୁକରି ନବ ଦାସ ହତ୍ୟାକାଣ୍ଡ ସିବିଆଇ ତଦନ୍ତ ହବ।
ପିନାକପାଣି ମହାନ୍ତି।
ଆଜି ସାମ୍ବାଦିକ ସମ୍ମିଳନୀ କଣ?
ସାମ୍ବାଦିକ ସମ୍ମିଳନୀର ପାଞ୍ଚଟା ପଏଣ୍ଟ ପାଇଁ ଆମେ କରିଥିଲୁ ଆଜି। ମୁଁ ଚିଟଫଣ୍ଡ ସ୍କାମ୍ ପାଇଁ ସାହାରା ଆଉ 44 ଚିଟଫଣ୍ଡ କମ୍ପାନୀ ଯେଉଁଟା ହେଇଥିଲା ଓଡ଼ିଶାର, ତା ପାଇଁ ସୁପ୍ରିମକୋର୍ଟକୁ ଯାଇଥିଲି 2022ରେ। 2 ମାର୍ଚ୍ଚ 29ରେ 2023ରେ ସାହାରା ପାଇଁ 5000 କୋଟି ଟଙ୍କା ଡିପୋଜିଟ୍ ପାଇଁ ଦେବାକୁ MR Shah honourable justice order କରିଥିଲେ। ତାପରେ ବାକି 44 ଚିଟଫଣ୍ଡ କମ୍ପାନୀ ସିସୋର ଉପରେ, ଚିଟଫଣ୍ଡ ଉପରେ ସବୁ ସୁପ୍ରିମକୋର୍ଟରେ ଚାଲିଅଛି। ତାପରେ ମୁଁ ଯାଇକି ସେଇଠି ନବ ଦାସ କେସ୍ ଉପରେ ଆଉ ଜାତି ନେତାଜୀଙ୍କୁ due and natural justice ମିଳୁ, ତା ପାଇଁ ସୁପ୍ରିମକୋର୍ଟରେ କରିଥିଲି, ଯେଉଁଥିପାଇଁ ସେମାନେ କହିଥିଲେ କି ଆପ୍ରୋପ୍ରିଏଟ୍ ଅଥରିଟି ପାଖକୁ ଯାଆନ୍ତୁ। ମୁଁ ଆପ୍ରୋପ୍ରିଏଟ୍ ଅଥରିଟି ପାଖକୁ ଗଲା ପରେ କିଛି ରିପ୍ଲାଏ ଆସିଲାନି, ଯେଉଁଥିପାଇଁ ମୁଁ ହାଇକୋର୍ଟରେ ଫାଇଲ୍ କରିଥିଲି। ହାଇକୋର୍ଟରେ ଫାଇଲ୍ କଲା ପରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷକୁ ଜାତୀୟ ପୁତ୍ର ଘୋଷଣା କରିବେ ବୋଲି ଓଡ଼ିଶା high court union of India ଆଉ ଷ୍ଟେଟ୍କୁ ଆଫିଡେଭିଟ୍ ମାଗି, ରିଟର୍ନ ଆଫିଡେଭିଟ୍ ମାଗିଛନ୍ତି। ଆଉ ତା ସହିତ ନବ ଦାସ କେସ୍ ବି ହାଇକୋର୍ଟରେ ଫାଇଲ୍ କରିଥିଲି, ଯେଉଁଥିରେ କି ହେଇଥିଲା କି କ୍ରାଇମ୍ ବ୍ରାଞ୍ଚ ଷ୍ଟାଟସ୍ ରିପୋର୍ଟ ମାଗିଥିଲେ କୋର୍ଟ। ତାପରେ ଷ୍ଟାଟସ୍ ରିପୋର୍ଟ ଦେଲା ପରେ ମୋତେ ବିନା ରିଜଏଣ୍ଡରରେ କେସ୍କୁ ଡିସ୍ପୋଜ୍ କରାଗଲା। ତୃତୀୟ, ମୁଁ ପ୍ରେୟାର କରିଥିଲି ଏବେ ପ୍ରଧାନମନ୍ତ୍ରୀକୁ ଚିଠି ଲେଖିକି କି ବିଦେଶିନୀ ଆମ ଜଗନ୍ନାଥ ଠାକୁରଙ୍କୁ ତାଙ୍କ ଜଙ୍ଘରେ ଟାଟୁ କରିଥିଲେ, ଯେଉଁଥିରେ ମୁଁ ଲେଖିଥିଲି ଡିସରେଗାର୍ଡ ଟୁ ହିନ୍ଦୁ ଡେଟିଜ୍। ଆମ ଦେବୀ ଦେବ, ହିନ୍ଦୁ ଦେବୀ ଦେବଙ୍କୁ ଯିଏ ବି ଅଭଦ୍ର ବ୍ୟବହାର କରୁ କିମ୍ବା ଅଭଦ୍ର କହୁ କି କିଛି ବ୍ୟବହାର କରୁ, ତ ତାଙ୍କ ପାଇଁ କଠୋରରୁ କଠୋର ଦଣ୍ଡ ପାର୍ଲାମେଣ୍ଟରେ ଆଇନ କରାଯାଉ ବୋଲି କହିଥିଲି, ସେଇଟା ଲେଖିଥିଲି। ଆଉ ତା ସହିତ କିଟ୍ କଲେଜର ନେପାଳୀ ଛାତ୍ର ଯେଉଁ ସୁଇସାଇଡ଼ ହଉ, ଆତ୍ମହତ୍ୟା ହେଉ କିମ୍ବା ମର୍ଡ଼ର ହଉ, ତା ବିଷୟରେ ଯାଞ୍ଚ କରିବାକୁ ଆଉ କଠୋର କଠୋର ଦଣ୍ଡ ଦେବାକୁ କାର୍ଯ୍ୟାନୁଷ୍ଠାନ କରିବାକୁ କହିଥିଲି।
ସାମଗ୍ରୀ ସଂଗ୍ରହ କରିବାର ଉଦ୍ଦେଶ୍ୟ ଯାହା ଯେଉଁ କଥା କହୁଥିଲେ, ଏହାଦ୍ୱାରା ଯେଉଁ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟ ଗୁଡ଼ାକ, ଯେମିତି ନବ ଦାସ ଘଟଣା ହଉ କି ଘଟଣା ହଉ, ସରକାର ଜାଣିଶୁଣି ୟା ପରେ କୌଣସି ତଦନ୍ତ ହଉନି। ଦୀର୍ଘ ଦିନ ହେଲାଣି ବହୁତ ଅନୁଷ୍ଠାନ ଦାବି କରି ଆସୁଥିଲେ ମଧ୍ୟ କୌଣସି ତଦନ୍ତ ଦେଖିବାକୁ ମିଳୁନି। କ'ଣ କହିବେ?
ମୁଁ ସେଇଥିରେ ଲେଖିଛି କି ଆପଣ ବିଜେପି ସରକାର ଆସିବା ପୂର୍ବରୁ 24 ବର୍ଷ ବିଜେଡ଼ି ସରକାର iron scam, coal scam, bauxite scam, ଯେଉଁଥିରେ ଡାଇରେକ୍ଟ ନବୀନ ପଟ୍ଟନାୟକ ଜି, ଆମର ଭି.କେ. ପାଣ୍ଡିଆନ, ସରୋଜ ସାହୁ ସାମିଲ ଅଛନ୍ତି। ତା ସହିତ ଏତେ ହେଲା ପରେ ମୋହନ ମାଝୀ ଯିଏକି ଭଲ CM ବି ଅଛନ୍ତି, ଭଲ ମଣିଷ ବି, କିନ୍ତୁ ଆମର ଯେଉଁ ଜିନିଷ ପାଇଁ ବିଜେପି ଆସିଥିଲା ଓଡ଼ିଶାରେ, ସେଇ ଜିନିଷ କିଛି କରାଯାଉନି। ସେଇଥିପାଇଁ ମୁଁ କହିଥିଲି ଆମର ଗୁଜୁରାଟ ଭଳି ଲାୟନ ଚିଫ୍ ମିନିଷ୍ଟର ନିହାତି ଦରକାର ଓଡ଼ିଶାରେ। ସେଇଟା ମୁଁ ପ୍ରେୟାର କରିଥିଲି ଆଜ୍ଞା।